ଦୋଷୀମାନେ କେମିତି ଖସିବେ, ଦୋଷୀମାନଙ୍କୁ କୋଉ ପ୍ରକାର ଭାବରେ ସୁରକ୍ଷା ମିଳିବ, ସେ ସମସ୍ତ କାର୍ଯ୍ୟ ନବୀନ ବାବୁଙ୍କର ସରକାର ସେ ସମୟରେ କରୁଥିଲା। କିନ୍ତୁ ଏଫ୍ଏମ୍ କଲେଜ ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୀଡ଼ିତା କଥା ବୁଝିବା ପାଇଁ, ତାର ପରିବାର ସହିତ ଭେଟିବା ପାଇଁ ଦୁଇ ଦୁଇ ଥର ଚିକିତ୍ସିତ ହେଉଥିବା ମେଡିକାଲକୁ, ଏମ୍ସକୁ ଯାଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ସରକାରଙ୍କର ଅନେକ ଅଧିକାରୀ ଯେଉଁମାନେ ସ୍ୱାସ୍ଥ୍ୟ ବିଷୟ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ତାର ସ୍ୱାସ୍ଥ୍ୟ ବିଷୟରେ ସମୀକ୍ଷା କରିଥିଲେ। ଆଉ ଭାରତବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଦେଖିଲୁ ଆମେ ଯେ ମହାମହିମ ରାଷ୍ଟ୍ରପତି ମଧ୍ୟ ପୀଡ଼ିତାର ପରିବାରକୁ ଭେଟିବା ପାଇଁ ଯାଇଥିଲେ। ଡାକ୍ତରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ପୀଡ଼ିତାକୁ ବଞ୍ଚେଇ ହେଲା ନାହିଁ। ସେ ସମୟରେ ମଧ୍ୟ ସମବେଦନା ଜଣାଇବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଧାୟକ, ସାଂସଦ ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ। ତାର ପରିବାର ପାଖରେ ଓଡ଼ିଶା ସରକାର ଦୃଢ଼ ଭାବରେ ଠିଆ ହେଇଥିଲେ ଏବଂ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ସେ ପରିବାର ପାଖରେ ପହଞ୍ଚେଇଛନ୍ତି। ବିଜୁ ଜନତା ଦଳ ସରକାର ଥିଲାବେଳେ କହିପାରିବ କି ଏ ପ୍ରକାର ଘଟଣା ଘଟିଥିବା ମା ମାନଙ୍କର ପ୍ରତି, ଭଉଣୀମାନଙ୍କ ପ୍ରତି ଯେତେବେଳେ ଅତ୍ୟାଚାର ହେଇଛି, ସେତେବେଳେ ସେମାନେ ଜୀବନ ହାରିଛନ୍ତି, ସେ ସମୟରେ କେତେ ଅନୁକମ୍ପାମୂଳକ ସହାୟତା ତାଙ୍କ ପାଖରେ ପହଞ୍ଚେଇଥିଲା? ଓଲଟି ବିଭିନ୍ନ ସମୟରେ ତଦନ୍ତକୁ ବାଟବଣା କରି କଟା ଘାରେ ଚୂନ ବିଜୁ ଜନତା ଦଳର ସରକାର ଦେଇଥିଲା। ଘଟଣା ଘଟିବାର 6 ଘଣ୍ଟା ଭିତରେ ଏଚଓଡିଙ୍କୁ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରିନ୍ସିପାଲଙ୍କୁ ମଧ୍ୟ ଗିରଫ କରାଗଲା। 24 ଘଣ୍ଟା ଭିତରେ ତଦନ୍ତ ଟିମ୍ ପହଞ୍ଚିକରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ସରକାର ଏକଥା ମଧ୍ୟ କହିଛନ୍ତି, ଏ ଘଟଣାରେ ଯିଏ ବି ସମ୍ପୃକ୍ତ, ପରୋକ୍ଷ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ, କାହାରିକି ଏ ଘଟଣାରୁ ଛଡ଼ାଯିବ ନାହିଁ। ସେ ଦୃଷ୍ଟିରୁ ତଦନ୍ତର ଦିଗ ମଧ୍ୟ ବ୍ୟାପକ କରିଛନ୍ତି ତଦନ୍ତକାରୀ ସଂସ୍ଥାମାନେ। ଏବଂ ଆଜି ଯେତେବେଳେ ଏ ଘଟଣାକୁ ନେଇକରି ବିଜୁ ଜନତା ଦଳ ଆନ୍ଦୋଳନ କରୁଥିଲା, ସେ ଆନ୍ଦୋଳନ ମୋତେ ଲାଗୁଛି ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, କାରଣ ଓଡ଼ିଶାବାସୀଙ୍କ ଠାରୁ ସେ ପ୍ରତ୍ୟାଖ୍ୟାତ ହେଲା ପରେ ଆଜିର ଆନ୍ଦୋଳନରେ ମଧ୍ୟ କୁହାଯାଇପାରେ, ଆପଣମାନଙ୍କର ମିଡ଼ିଆରେ ଯାହା ଆମେ ଦେଖିଲୁ, ଯେଉଁ ପ୍ରକାର ସେମାନେ ଆଶା କରିଥିଲେ ସଂଖ୍ୟା, ସେ ସଂଖ୍ୟା ମଧ୍ୟ ନଥିଲା। ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କହିକିରି ଆନ୍ଦୋଳନକୁ ଓହ୍ଲେଇଥିବା ବିଜୁ ଜନତା ଦଳ ହିଂସାର ଆଚରଣ ନେଇଥିଲା, ଦୁଇ ଦୁଇଟି ବ୍ୟାରିକେଡକୁ ମଧ୍ୟ ଭାଙ୍ଗିଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ। ପ୍ରଶାସନ ଧୈର୍ଯ୍ୟର ସହିତ ତାକୁ ସାମ୍ନା କରିଥିଲା, କୌଣସି ପ୍ରକାର ବଳ ପ୍ରୟୋଗ କରିନଥିଲା। ସେ କାରଣରୁ ତାଙ୍କର ଆନ୍ଦୋଳନକୁ ଯେଉଁ ପ୍ରକାର ଭାବରେ ଅଟକେଇବା କଥା, କୌଣସି ପ୍ରକାର ବଡ଼ ବିଶୃଙ୍ଖଳା କରିବା ପାଇଁ, ତାକୁ ମଧ୍ୟ ପ୍ରଶାସନ ଅଟକେଇଥିଲା। ସେ ଦୃଷ୍ଟିରୁ ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ଓଡ଼ିଶା ସରକାର ମହିଳାମାନଙ୍କର ପ୍ରତି ସମର୍ପିତ ଥିବା ସରକାର। ସେ ଦୃଷ୍ଟିରୁ ମହିଳାମାନଙ୍କ ପ୍ରତି ଯଦି କୌଣସି ପ୍ରକାର ହିଂସା କେବେ ବି ହୁଏ, କୌଣସି ପ୍ରକାର ଅସୁବିଧା ତାଙ୍କର ହୁଏ, ତାଙ୍କୁ କାହାରିକି ମଧ୍ୟ ଛଡ଼ାଯିବ ନାହିଁ ଏବଂ ଓଡ଼ିଶା ସରକାର ମହିଳାଙ୍କ ସହିତ ଦୃଢ଼ ଭାବରେ ଠିଆ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଠିଆ ହେବ। କାରଣ ଆମର ଶାସ୍ତ୍ର କହୁଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେ ଜାଗାରେ ଭଗବାନ ମଧ୍ୟ ପହଞ୍ଚ ବା ଆବିର୍ଭାବ ହୁଅନ୍ତି। ତ ସେ ଦୃଷ୍ଟିରୁ ଏହି ସୃଷ୍ଟିକର୍ତ୍ତା ଆମର ନାରୀ ସମାଜ ପ୍ରତି ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ଭବିଷ୍ୟତରେ ଯଦି କେହି ନାରୀ ସମାଜ ପ୍ରତି କୌଣସି ପ୍ରକାର ଅପମାନଜନକ କାର୍ଯ୍ୟ କରିବା ପାଇଁ ଚିନ୍ତା କରନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିରୋଧୀ ଦଳକୁ ମଧ୍ୟ ଆମେ ମନେ ପକାଇ ଦେବା ପାଇଁ ଚାହୁଁ ଯେ ଆପଣମାନେ ଏ କାମରେ ସହଯୋଗ କରନ୍ତୁ। ନାରୀକୁ ନେଇ ରାଜନୀତି ନ କରନ୍ତୁ। ନାରୀ କେମିତି ସୁରକ୍ଷିତ ରହିବ, ନାରୀ କୋଉ ପ୍ରକାର ଭାବରେ ଶିକ୍ଷିତ ହେବ, ନାରୀର କୋଉ ପ୍ରକାର ଭାବରେ ଆର୍ଥିକ ସ୍ଥିତି ବଢ଼ିବ, ନାରୀ ସମାଜରେ କେମିତି ଠିଆ ହେଇପାରିବ, ସେ କାର୍ଯ୍ୟରେ ଓଡ଼ିଶା ସରକାର ଲାଗିଛନ୍ତି।